ପୁଣି ଲାଇଫ୍ରେ ଆସିଲା ଗୋଟେ ଗୁଡ୍ ନ୍ୟୁଜ୍। ଶୁଣିବା ମାତ୍ରେ ମୁଁ ପଳେଇଥିଲି, ଦେଖିପାରୁଥିବେ ଭିଡ଼ିଓରେ, ମୁଁ ଆଉ କହିବି କ'ଣ। ଏ ଫଟୋ ଆଉ ଏ ଲେଖା ଦେଖି ଯଦି ଏଯାଏଁ ବୁଝିପାରୁନାହାନ୍ତି, ତାହେଲେ ଚାଲନ୍ତୁ ଯିବା ଭିତରକୁ ନ୍ୟୁଜ୍ଟା କ'ଣ ଜାଣିବା ପାଇଁ। ତେବେ ଗୁଡ୍ ନ୍ୟୁଜ୍ ଆଉ ଆମ ଭିତରେ ଥିଲା ଏଇ ଦୁଆରଟିର ତଫାତ୍। ତେବେ ଚାଲନ୍ତୁ ଯିବା ଭିତରକୁ। ଏବେ ଆପଣ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଥିଲି। ତେବେ ସରପ୍ରାଇଜ୍ଟା ଥିଲା ମୋ ଭଉଣୀ ତରଫରୁ। ଇଏ ହେଉଛନ୍ତି ଆମର ନୂଆ କୁଣିଆ, ମାନେ ମୋ ଭଣଜା। ତେବେ ଯେଉଁମାନେ ମୋ ଭଣଜାଙ୍କୁ ଦେଖିଲ, କେହି ନଜର ଲଗେଇବନି, ନହେଲେ ତୁମ ଆଖିରେ ଆଲୁଅ ବାହାରିବ। ଏ ସରପ୍ରାଇଜ୍ଟା ପାଇବା ପରେ କାହାର ଗୋଡ଼ ଆଉ ତଳେ ଲାଗୁନି। ତେବେ ଟିକିଏ ସମୟ ପରେ ଆସିଥିଲେ ଆଉ ଜଣେ କୁଣିଆ। ସେ ହେଉଛନ୍ତି ଆମ ଭଣଜାଙ୍କର ଜେଜେମା। ଅଣ୍ଟା ସଳଖି ନ ପାରିଲେ ମଧ୍ୟ ନାତିକି ଦେଖିବା ପାଇଁ ହସ୍ପିଟାଲ ପଳେଇ ଆସିଥିଲେ। ଭଣଜାଙ୍କ ମା ଯିବା ପରେ ଏ ବେଡ଼୍କୁ ଦେଖି ମନ ଆଉ ଥୟ ଧରିଲାନି। ତେଣୁ ମୁଣ୍ଡକୁ ଆସିଲା ଗୋଟେ ଆଇଡ଼ିଆ। ହସ୍ପିଟାଲର ଏ ନରମା ବେଡ଼୍ ଦେଖି ଇଚ୍ଛା ହେଲା ଟିକେ ଶୋଇଯିବା ପାଇଁ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।